ଯୋଉମାନେ ତବଲା ବଜାନ୍ତି, ତବଲିଆ, ତାଙ୍କର କେତେ ନାଁ। ଯିଏ ସାହାନାଇ ବଜାନ୍ତି ତାଙ୍କର ବି କେତେ ନାଁ। ଯିଏ ପିଆନୋ ବଜାନ୍ତି, ଯିଏ ଗୀତ ଗାଆନ୍ତି, ନାଚ କରନ୍ତି, ଯିଏ ବେହେଲା ବଜାନ୍ତି, ସମସ୍ତଙ୍କର ବହୁତ ସୁନାମ ମା। କିନ୍ତୁ ଦେଖନ୍ତୁ, କାହିଁକି କେଜାଣି ଢୋଲିଆ ଅବହେଳିତ। ଢୋଲିଆଙ୍କର କିଛି ନାହିଁ ମା, ତାଙ୍କର କିଛି ନାଁ ନାହିଁ, କିଛି ସମ୍ମାନ ନାହିଁ। ସେଇଥିପାଇଁ ଢୋଲିଆ ଝିଅର କଥାର କୌଣସି ମୂଲ୍ୟ ନାହିଁ ମା। ସେମିତି କହନା ମା, ସେମିତି କହନା ପ୍ଲିଜ। ତୁ ଧର, ମା କଥା ହେବେ।
କିରେ, ବୁଢୀଟାକୁ ଛାଡି ଚାଲିଗଲୁ? ସବୁ ଠିକ କରିଦେଲୁ ନା? ସବୁ ଗଢି ଦେଇଗଲୁ। ଏମିତିକି ସେ ଜିଦିଆ କେଦାରକୁ ମଧ୍ୟ ସିଧା କରିଦେଇ ଚାଲିଗଲୁ। ଏବେ ସବୁ ଛାଡି ଦେଇ ତୁ ଚାଲିଗଲୁ। ତୁ ଚାଲିଗଲେ ଏ ଘରଟା ପୁରା ଖାଁ ଖାଁ ଲାଗିବ ରେ ମା। ତୁ ଫେରି ଆସେ, ଫେରି ଆସେ। ସବୁ କିଛି ତ ତୋ ହାତରେ ରେ ମା। ଏ ଘରେ ଆଉ ମଙ୍ଗ ଧରିବାକୁ କେହି ବି ନାହାନ୍ତି ରେ ମା।
ଆସିବା ଦରକାର ନାହିଁ ତାର, ଦରକାର ନାହିଁ। କଣ ଭାବୁଛି କି ସେ? ଫୋନ ଦେଲ ମତେ, ଦିଅ ଫୋନଟା। ତୁ କଣ ଭାବିଥିଲୁ?
ଏତେ ଝାମେଲା, ଏତେ ଅଶାନ୍ତି ସହିଲା। ସେଇ ଝିଅ ଯଦି ମୋ ଘରକୁ ଆସି ମତେ ବିଦାୟ ନ ଦିଏ, ତାହେଲେ ଏଇ ଘରୁ ଆଜି ଝିଅ ବିଦା ହବନି ବେଦ।
କଣ କହୁଛ ତମେ?
ହଁ ବେଦ, ଯେତେବେଳେ ପର୍ଯ୍ୟନ୍ତ ଯମୁନା ଭାଉଜ ଆସି ମତେ ଏ ଘରୁ ବିଦାୟ ନ ଦେଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଏ ଘରୁ ଝିଅ ବିଦା ହବନି।
ଗୀତ, ସଖୀ ତ ଘରେ ନାହାନ୍ତି। ସଖୀ ଘର ଛାଡି ଚାଲି ଯାଇଛନ୍ତି।
ଘର ଛାଡି ଚାଲି ଯାଇଛନ୍ତି? କୁହ, ତମେ ମାନେ ତାଙ୍କୁ ଏଇ ଘରୁ ତଡ଼ି ଦେଇଛ ବେଦ। ତମେ, ତମ ବାବା, ତମ ବଡ ବାବା, ତମ ମା ସମସ୍ତେ ମିଶି ପ୍ଲାନ୍ କରି ତାଙ୍କୁ ଏଇ ଘରୁ ତଡ଼ି ଦେଇଛ।
ପ୍ଲିଜ ଗୀତ, ତମେ ମତେ ଦୋଷ ଦିଅନି। ମୁଁ ତାଙ୍କୁ ତଡ଼ିନି।
ଠିକ ଅଛି, ତମେ ହୁଏତ ତଡ଼ିନ, କିନ୍ତୁ ତମ ପରିବାର ଲୋକ ତାକୁ ତଡ଼ି ଦେଇଛନ୍ତି ଏଇ ଘରୁ। ଆଉ ଯେତେବେଳେ ପର୍ଯ୍ୟନ୍ତ ତାକୁ ଏଇ ଘରକୁ ନ ଆଣିଛନ୍ତି କେହି ବି, ସେତେବେଳେ ପର୍ଯ୍ୟନ୍ତ ମୁଁ ଏ ଘରୁ କୁଆଡେ ବି ଯିବିନି, କହିଦେଲି ମୁଁ।
ଗୀତ, ତମେ ଏମିତି ଜିଦି କରୁଛ କାହିଁକି?
ମୁଁ ଏମିତି ହିଁ ଜିଦ୍ କରିବି ବେଦ, ମୁଁ ଠିକ ଏମିତି ହିଁ ଜିଦ୍ କରିବି। ସେ କଣ ଭାବିଛି? ହଁ, ଯମୁନା ଢୋଲିଆ କଣ ଭାବିଛି ଯେ ଏଇ ସବୁ କିଛି ସେ କରିପାରେ, ସବୁ ତ୍ୟାଗ ସେ କରିପାରେ? ମୁଁ ବି କରିପାରେ ବେଦ, ମୁଁ ବି କରିପାରେ। ମୁଁ ବି କେଦାର ରାୟଙ୍କ ଝିଅ। ସେ ଯାହା ଯାହା କରିପାରେ, ମୁଁ ବି ଠିକ ସେଇଆ ସବୁ କରିପାରେ।
ବେଦ, କେମିତି ଅଛ ତମେ ମାନେ? ସବୁ ଠିକ ଠାକ ତ? ବାହାଘର ଭଲରେ ଭଲରେ ହେଇଗଲା ନା? କିଛି ଅସୁବିଧା ହେଇନି ତ?
ନା, କିଛି ଅସୁବିଧା ହେଇନି। ବାହାଘର ଠିକରେ ସମ୍ପୂର୍ଣ୍ଣ ହେଇଛି। ହେଲେ ଏ ସମୟରେ ମୁଁ ଠିକ ନାହିଁ।
ଠିକ ନା ମାନେ? ବେଦ, କଣ ହେଇଛି? ଠିକ ନା କାହିଁକି?
ଠିକ ନାହିଁ ମାନେ ତାର କାରଣ ହଉଛି ଗୀତ।
ଗୀତ? ଗୀତ କଣ କଲା? ତମର ତ ବାହାଘର ହେଇସାରିଛି, ଗୀତ ପୁଣି କଣ ଅସୁବିଧା କରୁଛି?
ନା, ଆଚ୍ଛା, ସଖୀଙ୍କୁ ଟିକେ ଫୋନ ଦେଇ ହବ?
କଣ ହେଇଛି କଣ ବେଦ? ତମେ ମତେ କହୁନ।
ପ୍ଲିଜ ଫୋନଟା ଟିକେ ଦିଅ ନା।
ଯମୁନା, ବେଦ ତମ ସହ କଥା ହେବେ।
ଫେରିଆସ।
ଫେରିବାର ଆଉ କୌଣସି ପ୍ରଶ୍ନ ଉଠୁନି ବେଦ। ସେ ଘର ସହିତ ସମ୍ପର୍କ ରଖିଲେ ତମ ମା, ତମ ବଡ ବାପା, ତମ ବାବା, ତମେ ତ ସବୁ ଜାଣିଛ। ବାହାଘରରେ କଣ ହେଇଥିଲା ସେଇଟା ମୁଁ ଆଜି ବି ଭୁଲି ପାରିନି।
ଯୋଉ ପରିବାରରେ ଗୋଟେ ଢୋଲିଆ ଝିଅ ବୋହୂ ହେଇପାରେ, ସେଇ ପରିବାରକୁ ଆମେ ଝିଅ ଦବୁ ନାହିଁ କି ସେଇ ପରିବାରରୁ ଝିଅ ନବୁ ନାହିଁ। ଯେ ପର୍ଯ୍ୟନ୍ତ ତୁମେ ଏ ପରିବାରରେ ରହିବ, ସେ ପର୍ଯ୍ୟନ୍ତ ଏଇ ପରିବାରରେ ମୁଁ ମୋ ପୁଅର ବାହାଘର କରିବିନି।
ତମେ ଥରଟେ ପାଇଁ ଫେରିଆସ ପ୍ଲିଜ। ପ୍ଲିଜ ସଖୀ, ଫେରିଆସ ତମେ, ନହେଲେ
ନହେଲେ କଣ?
ନହେଲେ
ନହେଲେ ଝିଅ ବିଦା ହବନି।
ଗୀତ?
ହଁ, ଝିଅ ବିଦା ହବନି। ଏ ଢୋଲିଆ, ଗଙ୍ଗା ଢୋଲିଆର ଝିଅ, ସବୁ କିଛି ତ ଜାଳି ପୋଡି ପାଉଁଶ କରିଦେଇଛୁ ତୁ। ତତେ ଏ ଘରକୁ କିଏ ଆସିବାକୁ କହିଥିଲା? କିଏ ଆସିବାକୁ କହିଥିଲା ତତେ? ମୁଁ ତତେ ପ୍ରଥମରୁ ଏ ଘରୁ ତଡ଼ି ଦେଇଥିଲି, ତୁ ଅସ୍ୱୀକାର କରିପାରିବୁନି। କହ, ତୋ ଢୋଲକୁ ବି ମୁଁ ଫିଙ୍ଗି ଦେଇଥିଲି, ବହୁତ ଅତ୍ୟାଚାର କରିଥିଲି ତୋ ଉପରେ। ତାପରେ ବି ତୁ ମତେ ଭଲ ପାଇବାରେ ଭୁଲେଇ ନେଲୁ। ମତେ ରନ୍ଧାବଢା ଶିଖେଇଛୁ ତୁ, ଘର କାମ କରିବା ଶିଖେଇଛୁ, ପୂଜା କରିବା ଶିଖେଇଛୁ, ବ୍ରତ କରିବା ଶିଖେଇଛୁ, ସବୁ କିଛି ତୁ ଶିଖେଇଛୁ। ସବୁବେଳେ ମୋ ଆଗରେ ଏଇଟା କର କି ସେଇଟା କର କି ଶାଶୁ ଘର ଲୋକଙ୍କର ମନ କିଣିବାକୁ ପଡିବ। ତୁ ପୁରା ମାଙ୍କ ଭଳି ସବୁ ଶିଖେଇଛୁ। ଦେଖ, ମୁଁ ମାନୁଛି ଯେ ମୁଁ ଭୁଲ କରିଛି, ମୁଁ ତୋ ସାଙ୍ଗରେ ଖରାପ ବ୍ୟବହାର କରିଛି ବାହାଘର ମଣ୍ଡପରେ। ହେଲେ ତୁ ବି ତ ଥରଟେ ଭାବ, ଗୋଟେ ଝିଅ ପାଇଁ ବାହାଘର ମଣ୍ଡପରେ ଏସବୁ କେତେ ବଡ ଅସମ୍ମାନ। କହୁଥିଲେ ତା ବରକୁ ବାହାଘର ମଣ୍ଡପରେ କୁଆଡେ ଉଠେଇକି ନେଇଯିବେ। ଦେଖ, ସେତେବେଳେ ମୋର ସବୁ ରାଗ ମୁଁ ତୋ ଉପରେ ସାରିଦେଲି ରେ। ମୁଁ ଭୁଲରେ ଏମିତି ବି କହିଦେଲି ଯେ ମୁଁ ତୋ ପାଇଁ ଲଗ୍ନ ଭ୍ରଷ୍ଟ ହେଇଛି। ମୋର ଭୁଲ ହେଇଛି କି ମୁଁ କହୁଛି ମୋର ଭୁଲ ହେଇଛି। ମୁଁ ଗୀତ ରାୟ ଯମୁନାକୁ କ୍ଷମା ମାଗୁଛି। ଗୋଟେ କଥା ମୁଁ ତତେ କ୍ଲିୟରଲି କହି ରଖୁଛି ଯମୁନା, ମୋ ମା ନ ରହିଲେ ଯେମିତି ମୋ ବିଦାୟ ହବନି, ଠିକ ସେମିତି ଯଦି ମୋ ମା ପାଖରେ ମୁଁ ତତେ ନ ଦେଖେ, ତାହେଲେ କିନ୍ତୁ ମୁଁ ଏ ଘରୁ ଜମା ବି ବିଦାୟ ନେବିନି। ଶୁଣ ବେଦ, ମୋ ବିଦାୟ ସମୟରେ ଯଦି ମୋ ଭାଉଜ ଆସିକି ବିଦା ନ କରନ୍ତି, ତାହେଲେ କିନ୍ତୁ ମୁଁ ଶାଶୁ ଘରକୁ ଯିବିନି।
ଗୀତ, ଗୀତ, ମୋ କଥା ଟିକେ ଶୁଣ, ଥରେ ବୁଝିବାକୁ ଚେଷ୍ଟା କର। ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ, ମୁଁ ତ କହୁଛି ତମକୁ। ଟିକେ ସମୟ ଦିଅ ପ୍ଲିଜ।
ସମୟ ତ ନାହିଁ ବେଦ। ଜୀବନରେ ଗୋଟେ ଝିଅର ଥରେ ହିଁ ବିଦାୟ ହୁଏ, ଦ୍ୱିତୀୟ ଥର ହୁଏନି। ଆଉ ମୁଁ ମୋ ବିଦାୟ ସମୟରେ ଯଦି ମୋ ମାଙ୍କ ପାଖରେ ଯମୁନା ଭାଉଜଙ୍କୁ ନ ଦେଖେ, ତାହେଲେ ସେଇଟା ମୁଁ କୌଣସି ପରିସ୍ଥିତିରେ ମାନି ନେଇ ପାରିବିନି। ଏଇଟା ତମେ ଭଲ କରି ଶୁଣି ରଖ।
ଶୁଣ ଶୁଣ, ମୋ ବାବା ମା କିଛି ଦିନ ପରେ ବିଦେଶକୁ ଚାଲିଯିବେ।
ତାହେଲେ ମୁଁ କଣ କରିବି ବେଦ? ଶୁଣ ବେଦ, ମୁଁ ତମର ବଡ ବାପା, ତମର ବାବା, ତମର ମାଙ୍କ ପ୍ରତି ସମ୍ପୂର୍ଣ୍ଣ ଶ୍ରଦ୍ଧା ରଖି କହୁଛି, ମୁଁ କିନ୍ତୁ ଏସବୁ କୌଣସି ପରିସ୍ଥିତିରେ ମାନିବିନି।
କିନ୍ତୁ
କୌଣସି କିନ୍ତୁ ନୁହଁ। ଦେଖ ମିଷ୍ଟର ବେଦ, ତମକୁ ଯଦି ମୋ ସାଙ୍ଗରେ ସଂସାର ଗଢିବାର ଅଛି, ତାହେଲେ ମୋ ବିଦାୟ ସମୟରେ ଯମୁନାକୁ ଏଠିକି ନେଇ ଆସ। ଆଉ କେମିତି ଯମୁନା ଏଠିକି ଆସିବ ସେଇଟା ତମର ହେଡେକ୍।
ଗୀତ, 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 ଏମିତି କରନି। ଗୀତ ଶୁଣ, ଗୀତ। ଏ ତ ବଡ ଅଡୁଆରେ ପଡିଗଲି ମୁଁ। ଏମିତି ପରିସ୍ଥିତି, ଏପଟୁ ଦେଖିଲେ ଗୋହତ୍ୟା, ସେପଟୁ ଦେଖିଲେ ବ୍ରହ୍ମହତ୍ୟା। ମୁଁ ଏବେ କଣ କରିବି? ସଖୀ, ସଖୀ ଛଡା ଆଉ କେହି ମତେ ବଞ୍ଚେଇ ପାରିବେନି। ସଖୀ।
ହ୍ୟାଲୋ।
ହଁ ଭାଇ, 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 ଟିକେ ଶୁଣ ନା। ତମ ଭଉଣୀকে ମୁଁ ବିବାହ କରିଛି, ସେଇ ଦୃଷ୍ଟିରୁ ତମେ ମୋର ଭାଇ। ଭାଇ, ତମେ ମତେ ଟିକେ ଉଦ୍ଧାର କର ପ୍ଲିଜ।
ଉଦ୍ଧାର, ଉଦ୍ଧାର, ଉଦ୍ଧାର ମାନେ?
ଭାଇ, ଭାଇ, ସଖୀ ନ ଆସିଲେ ଗୀତ ବିଦା ହେଇପାରିବେନି। ତମେ କଥା ଟିକେ ବୁଝ। ବହୁ ପରସା ପରେ ରିସେପସନ, ବହୁତ ଲୋକ ନିମନ୍ତ୍ରିତ ହେଇଛନ୍ତି, ଆଉ ଗୀତ ନଥିବ ମାନେ ତମେ ବୁଝିପାରୁଛ ପରିସ୍ଥିତି କଣ ହବ? ମୋ ବାବା ମାଙ୍କ ଭିତରେ ଝଗଡା ହେଇଯିବ। ଆଉ ଏପଟେ ସବୁଠାରୁ ବଡ ମଲ୍ଲଯୋଦ୍ଧା ଗୀତ। ତମେ ମତେ ବଞ୍ଚେଇ ଦିଅ, ଯେମିତି ବି ହଉ, ଯେମିତି ବି ହଉ, ସଖୀଙ୍କୁ ଏଠିକି ନେଇ ଆସ। ମତେ ଉଦ୍ଧାର କର। ଏଇ ଅସମୟରେ ଏଇ ପୀଡ଼ିତ ପିଲାଟା ଉପରେ ଟିକେ ଦୟା କର। ଅନ୍ତତଃ ଥରଟେ ସଖୀଙ୍କୁ ନେଇ ଆସ ପ୍ଲିଜ।
ବେଦ, ବେଦ, ମୁଁ ଜାଣିଛି, ମୁଁ ବୁଝିପାରୁଛି ତମେ ଇସ୍ୟୁଟାକୁ ସମାଧାନ କରିବାକୁ ଚାହୁଁଛ, କିନ୍ତୁ ବେଦ, ଏଇଟା ଗୋଟେ ବହୁତ ବଡ ସମସ୍ୟା।
ନା ନା ନା, ମୁଁ ବୁଝିପାରୁଛି ଏଇଟା ବହୁତ ବଡ ସମସ୍ୟା, କିନ୍ତୁ ସଖୀ ତ ସର୍ବଂସହା, ସେ ସବୁ କିଛି ସହ୍ୟ କରିପାରିବେ, ସେ ନିଶ୍ଚୟ ବୁଝିପାରିବେ। ତମେ କେବଳ ଥରଟେ ପାଇଁ ସଖୀଙ୍କୁ ନେଇ ଆସ। ସଖୀ ଆସିଗଲେ ଝିଅ ବିଦା କାମଟା ହେଇଯିବ ପ୍ଲିଜ।
ବେଦ, ତମ ବାପା ମା ଯଦି ତାକୁ ଅପମାନିତ କରନ୍ତି?
ଭାଇ, ଭାଇ, ସେ ଦାୟିତ୍ୱ ମୋର, ନହେଲେ ମୋ ସଂସାର ଆରମ୍ଭ ବି ହବନି। ମୋ ସଂସାରର ଗାଡି ଚାବି ସଖୀଙ୍କ ହାତରେ, ସଖୀ ଷ୍ଟାର୍ଟ ନ କଲେ ସେ ଗାଡି ଚାଲିପାରିବନି।
ଆଚ୍ଛା ବାବା, ଠିକ ଅଛି, ମୁଁ ଦେଖୁଛି ତାକୁ ନେଇ ହବ କି ନାହିଁ। ଏଇଟା କିନ୍ତୁ ବହୁତ କଷ୍ଟ ହବ ତାକୁ ନେଇକି ଯିବାଟା। ତଥାପି ମୁଁ ଦେଖୁଛି, ଯାଇ ଦେଖୁଛି ମୋର ଘରଣୀକୁ ଏବେ ପଟେଇ ହବ ନା ନାହିଁ।
ଯିବାକୁ ତ ତତେ ପଡିବ ମା।
ବାବା।
ହଁ, ଯିବାକୁ ତତେ ପଡ଼ିବ, କାରଣ ଏଇଟା ହିଁ ନିୟମ।
ବାବା, ମୁଁ ଜାଣିଛି, କିନ୍ତୁ ଯୋଉ ଝିଅଟା ମୋ ପାଇଁ ଏତେ କିଛି କଲା, ମୋ ପାଇଁ ଏତେ ସବୁ କିଛି ସହିଲା ବି, ଯେମିତି ବେଦଙ୍କ ବଡ ବାପା ଯାହା ଯାହା ପରୀକ୍ଷା କରି ଯାଞ୍ଚ କରିବାକୁ ଚାହୁଁଥିଲେ, ସେ ସବୁ ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହେଇଛି କେବଳ ମାତ୍ର ସେ ଯମୁନା ପାଇଁ ବାବା। ତେଣୁ ତାକୁ ତ ଫେରିବାକୁ ହିଁ ପଡିବ। ସେ ଯେପର୍ଯ୍ୟନ୍ତ ଏ ଘରକୁ ନ ଆସିଛି, ମୁଁ ଏ ଘର ଛାଡି ଜମା ଯିବିନି।
କୁଆଡେ ଗଲ ବୋହୁମା? ଏଇ ତ, ଏଇ ବୋହୁମା ରେଡି ହେଇଗଲଣି ନା? ସକାଳୁ ସକାଳୁ ରସଗୋଲା ଆଉ ସେ ପୁରୀ ଆଳୁଦମଟା ନା, ଓଫ, ଏକଦମ ଚୋଖା। କେତେ ଖାଇଛି ଜାଣିଛ ବୋହୁମା? ଆହା, ବଢିଆ।
ଆସିଗଲେ ବକାସୁର ଖାନଦାନ।
ଆରେ ଆସ୍ତେ ଆସ୍ତେ କଥା ହୁଅ।
ହସୁଛ କାହିଁକି?
ନା ନା, ସେ ଯୋଉ ବକ ରାକ୍ଷସ।
ବକ ରାକ୍ଷସ ମାନେ?
ବକାସୁର ମାନେ ଅତ୍ୟନ୍ତ ସରଳ। ବକାସୁର ମାନେ ବଗ, ଏଇ ଯୋଉ ଆକାଶରେ ଉଡନ୍ତି, ଆଉ ରାକ୍ଷସ ମାନେ ହେଲା ମାନେ ଆଉ କଣ କହିବି?
କଣ?
ନା ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଓହୋ, ଆଚ୍ଛା ଆଚ୍ଛା, ତମେ ଏବେ ଶୀଘ୍ର ଶୀଘ୍ର ବାହାରି ପଡ।
ହଁ ବୋହୁମା, ତମେ ଆଉ ଲେଟ୍ କର ନା, ସେପଟରେ ଶୁଭ ବେଳା ଗଡିଯିବ। ଏଇ ତ ତୁମର ପାଲିଙ୍କି ଗାଡି ସବୁ ରେଡି ହେଇକି ଅଛି ବୋହୁମା, ଯାଅ ଯାଅ, ତୁମେ ଶୀଘ୍ର ବାହାରି ପଡ, ଯାଅ।
ଆଜ୍ଞା, ମୋର ଗାଡି ଦରକାର ନାହିଁ।
କାହିଁକି?
କାହିଁକି ନା ମୁଁ ଠିକ କରିଛି, ମୁଁ ପବ୍ଲିକ ବସରେ ଝୁଲି ଝୁଲିକି ଯିବି।
କାହିଁକି, କଣ ହେଇଛି?
ତମେମାନେ ତ ଏଠୁ ଚାଲିଯିବ, ଆଉ ୟାଙ୍କ ସହିତ ତ ମତେ ସଂସାର କରିବାକୁ ପଡିବ। ତାପରେ ତ ଦିଓଳା ଯାଉଣୁ ଆସୁଣୁ ମତେ
କଣ?
କିଛି ନାହିଁ ମା, କଣ କହୁଥିଲି କି ସଖୀଙ୍କୁ ମାନେ ଯମୁନା ଭାଉଜଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉ।
ଯମୁନା ଏ ଘରକୁ ଆସିବନି, କେବେ ବି ଆସିବନି।
ତାହେଲେ ମୁଁ ବି ଏ ଘର ଛାଡି ଯିବିନି। ଏଇ କଥାଟା ଆପଣମାନେ କାନ ଖୋଲି ଶୁଣି ରଖନ୍ତୁ। ମୁଁ ଏଇ ଘରୁ ଯିବିନି, ଯିବିନି, ଯିବିନି।
ବୋହୁମା, କଣ ଏସବୁ ଚାଲିଛି? ମୋ କଥା ଶୁଣ। କେଦାର ବାବୁ, ଏସବୁ କଣ ହଉଛି? ଆପଣଙ୍କ ଝିଅ କଣ କହୁଛି? କେତେବେଳେ କହୁଛି ପବ୍ଲିକ ବସରେ ଝୁଲି ଝୁଲି ଯିବି, କେତେବେଳେ କହୁଛି ଯିବିନି। ଏସବୁ କଣ ହଉଛି? କଣ ଚାଲିଛି? ଆପଣମାନେ କିନ୍ତୁ ଗୋଟେ କଥା କାନ ଖୋଲି ଶୁଣି ରଖନ୍ତୁ, ଯମୁନା କିନ୍ତୁ କୌଣସି ଭାବରେ ବି ଆମ ପରିବାର ପକ୍ଷରୁ ଏଲାଉ କରିପାରିବୁନି।
ସେଇଟା ହିଁ ତ ସମସ୍ୟା। ସବୁ ସିଦ୍ଧାନ୍ତ ଆପଣ ହିଁ ନେଇଯାଉଛନ୍ତି। କେତେବେଳେ କହୁଛନ୍ତି ବରକୁ ମଣ୍ଡପରୁ ଫେରେଇ ନେଇ ଚାଲିଯିବେ, ପୁଣି କେତେବେଳେ କହୁଛନ୍ତି ଯମୁନାକୁ ଏ ଘରେ ରହିବାକୁ ଦେବେନି। ମୁଁ ତ କିଛି ବୁଝି ବି ପାରୁନି। ସତରେ ଏଇ ଯୁଗର ମଣିଷ ହିଁ ଆପଣ ଉଚ୍ଚ ନୀଚର ଭେଦଭାବ ଏମିତି କରୁଛନ୍ତି, ପେସା ନେଇ ମଣିଷକୁ ବିଚାର କରୁଛନ୍ତି।
ଥାଉ, ଆପଣଙ୍କର କୌଣସି ଉପଦେଶ ଶୁଣିବାକୁ ଚାହୁଁନି। ଝିଅକୁ ଭଲରେ ପଚାରନ୍ତୁ ସେ ଯିବ କି ନାହିଁ। ଆମର ବି ଘରକୁ ଫେରିବାର ଅଛି।
ଆପଣମାନେ ଯଦି ଘରକୁ ଫେରିଯିବାକୁ ଚାହୁଁଛନ୍ତି ଯାଇପାରନ୍ତି, କିନ୍ତୁ ମୋ ଝିଅକୁ ମୁଁ ଯେତେ ଦୂର ଚିହ୍ନିଛି, ଯମୁନା ଯେ ପର୍ଯ୍ୟନ୍ତ ଏ ଘରକୁ ନ ଫେରିଛି ସେ ପର୍ଯ୍ୟନ୍ତ ଗୀତ ଏ ଘରୁ ବାହାରିବନି।
ବାহ, ବହୁତ ଭଲ। ଏଇ ନେ ତୋ ବଇନାର 20,000 ଟଙ୍କା। ଆଉ ଏଇ ନେ ଏଇ 1000 ଟଙ୍କା ତୋର ବକ୍ସିସ। ଏବେ ମନ ପ୍ରାଣ ଦେଇ ମୋ ପୁତ୍ର ସନ୍ତାନ ପାଇଁ ପ୍ରାର୍ଥନା କର, ସେ ଯେମିତି ଜୀବନରେ ସୁଖୀ ହଉ, ଆନନ୍ଦରେ ରହୁ, ଭଲରେ ରହୁ, ମଣିଷ ପରି ଯେମିତି ମଣିଷଟିଏ ହେଇପାରୁଛି। ଠିକ ଅଛି, ମୁଁ ଆସୁଛି। ହଁ, ଆରେ ଆସ।
Jamuna, I'm sorry.
ଏ ମା, ଆପଣ ଏମିତି କାହିଁକି କହୁଛନ୍ତି? ଇଏ ତ ମୋ ଭଉଣୀର ବାହାଘର ଟଙ୍କା।
ତମେ ମୋ ଆଖି ଆଗରେ ଛିଡା ହେଇ ରାୟ ଘରର ବୋହୂ ହବା ସତ୍ତ୍ୱେ ହାତ ପତେଇ ବକ୍ସିସ୍ ନଉଛ, ଏଇଟା ମୁଁ ବିଶ୍ୱାସ କରିପାରୁନି।
କାହିଁକି ବିଶ୍ୱାସ କରିପାରୁନାହାନ୍ତି? ମୋର ତ ବହୁତ ଅହଙ୍କାର ହଉଛି। ଅହଙ୍କାର ହଉଛି ଯେ କେଦାର ରାୟଙ୍କ ପୁଅ ମୋ ପାଖରେ ଛିଡ଼ା ହେଇ ଘଣ୍ଟ ବଜାଉଛନ୍ତି। ସେଥିପାଇଁ ତ ମୋର ଏତେ ଆତ୍ମବିଶ୍ୱାସ, ସେଥିପାଇଁ ତ ମୋର ଏତେ ଅହଙ୍କାର। ମୋ ଠାରୁ ସୁଖୀ ଆଉ କିଏ ଅଛନ୍ତି କୁହନ୍ତୁ ତ? ଏଇ ଦୁନିଆରେ ସବୁଠାରୁ ସୁଖୀ ସ୍ତ୍ରୀ ମୁଁ, ଯାହାକୁ ପାଗଳଙ୍କ ପରି ଭଲ ପାଇବା ପାଇଁ ଜଣେ ସ୍ୱାମୀ ଅଛନ୍ତି।
I love you. ମୁଁ ବି ତ ଘଣ୍ଟ ବଜେଇଛି ତା ସହିତ।
ସଙ୍ଗୀତ ବାବା।
ହଁ ହଁ ବାବା, ବାବା ଜାଣିଛନ୍ତି, ଆପଣଙ୍କ ଝିଅ ଯେତେବେଳେ ଆମ ଘରେ ଢୋଲ ବଜାଉଥିଲେ ସେଦିନ ମୁଁ ତାଙ୍କୁ ପ୍ରଥମ ଥର ଦେଖିଥିଲି। ଆଉ ତାପରେ ମୁଁ ତାଙ୍କୁ ଭଲ ପାଇ ବସିଥିଲି। ତାପରେ ମୁଁ ତାଙ୍କୁ ବାହା ହେଇଥିଲି ଏହା ଜାଣିବା ସତ୍ତ୍ୱେ ଯେ ସେ ଜଣେ ଢୋଲିଆର ଝିଅ। ତାପରେ ମୁଁ ତାଙ୍କୁ ଆକ୍ସେପ୍ଟ କରିଥିଲି ଆଉ ତାଙ୍କୁ ମୋ ଘରକୁ ବି ନେଇଯାଇଥିଲି। ତାଇ ସେତେବେଳେ ତ ଯମୁନାକୁ ଢୋଲଠାରୁ ଅଲଗା କରିଦେଇ ନଥିଲି, ତାହେଲେ ଆଜି କାହିଁକି କରିଦେବି? ଜାଣିଛନ୍ତି ମା, ଆପଣଙ୍କ ଝିଅ ଭିତରେ ମତେ ଗୋଟେ ଜିନିଷ ଭାରି ଭଲ ଲାଗିଲା। ସେ ମୋ ସାହାଯ୍ୟ ବିନା, ମୋ ପରିବାରର ସାହାଯ୍ୟ ବିନା ନିଜେ ରୋଜଗାର କରି ସେଇ ଟଙ୍କା ଆପଣଙ୍କ ହାତରେ ଆଣି ଦେଇଛି। କେବଳ ମାତ୍ର ଆପଣଙ୍କର ସାନ ଝିଅର ବାହାଘର ଯେମିତି ଭଲରେ ଭଲରେ ହେଇଯିବ। କାହିଁ ମତେ ତ କାହିଁ ଲାଜ ଲାଗୁନି, ମୁଁ ତ ସେଥିପାଇଁ ଗର୍ବିତ। ବାବା, ଆପଣ ବି ଲାଜ କରନ୍ତୁନି, ଆଦୌ ଲାଜ କରନ୍ତୁନି। ଆପଣ ଦୟାକରି ଲାଜ କରନ୍ତୁନି।
ଧନ୍ୟ ଜ୍ୱାଇଁ ପୁଅ, ସତରେ ତମେ ଧନ୍ୟ। ତମ ଭଳି ସ୍ୱାମୀ ଯେମିତି ସବୁ ଝିଅଙ୍କୁ ମିଳନ୍ତୁ, ସବୁ ଝିଅଙ୍କର ଜୀବନ ବଦଳିଯିବ ବାବା। ମୋ ଝିଅକୁ ତମେ ଏତେ ଭଲ ପାଉଛ, ଯାହାର କୌଣସି ଦୋଷ ତମକୁ ଦେଖାଯାଉନି।
ଦୋଷ ଥିଲେ ସିନା ଦେଖିବି ମା। ମୁଁ ବିଦେଶରୁ ପଢି ଫେରିଛି, ସହର ଦେଖିଛି। ସାମାନ୍ୟ କେଇଟା ଟଙ୍କା ପାଇଁ ମଣିଷ କିଛି ବି କରିଦେଇପାରେ। ହେଲେ ସେଇଠି ଯମୁନା ଏତେ ବଡ଼ ଘର, ଏତେ ବଡ଼ ଟଙ୍କା ଛାଡ଼ି ଏଠିକି ଚାଲି ଆସିଛନ୍ତି। ସତରେ ମା, ମୁଁ ତାଙ୍କୁ ନେଇ ବହୁତ।
ପ୍ଲିଜ ନାନୀ, ତୁ ରେଡି ହେଇଯା।
ଗୀତ ଶୁଣ, ଏମିତି ଝଗଡ଼ା କର ନା।
ଆରେ ଏ ସାନ ନାନୀ, ତମେ ଟିକେ ଶୀଘ୍ର ଶୀଘ୍ର ବାହାରି ପଡୁନ।
ହଁ, ଆରେ ଶୁଭ ସମୟଟା ଗଡି ଯାଉଛି ହେଲା, ତୁ ଯା, ଶୀଘ୍ର ଶୀଘ୍ର ରେଡି ହେଇଯା, ଯା।
ଯା, ଡେରି କର ନା।
କିରେ, ରେଡି ହବୁନି? ଦେଖ, ଏଠି ସମସ୍ତେ ଛିଡା ହେଇଛନ୍ତି, ବାପା ମା ବି ଛିଡା ହେଇଛନ୍ତି, କିଏ କନ୍ୟା ବିଦାୟ ପାଇଁ, କିଏ ଭଉଣୀ ବିଦାୟ ପାଇଁ। ଯା, ରେଡି ହେଇଯା, ବିଦାୟ ଦବାକୁ ହବ ତତେ। କଣ ହେଲା? ତାର ବନ୍ଦାଣ ଥାଳିଟା ନେଇ ଆସ, ତାର ବିଦାୟ ବ୍ୟବସ୍ଥା କରିବାକୁ ହବ। ଯା, ରେଡି ହେଇଯା।
ବନ୍ଦାପନା ଥାଳି ଠିକ ନା? ବେଶ, ପୁରାପୁରି ଠିକ ଅଛି। ପଲ୍ଲବୀ।
କଣ?
ଶ୍ରୀ।
ହଁ, କହ।
ମୋର ମାଇକ୍ରୋମିନିଟା ନେଇ ଆ ତ।
କଣ ଆଣିବ?
ମୋର ମାଇକ୍ରୋମିନିଟା ନେଇ ଆ, ଆଉ ତା ସହିତ କ୍ରପ୍ ଟପ୍।
ତମେ କ୍ରପ୍ ଟପ୍ ପିନ୍ଧିବ?
ହଁ, ଆଉ ଦେଖିବୁ ସେଠି କିଛି ବ୍ରେସଲେଟ୍ ଥିବ ତ ସେଗୁଡାକ ଆଣିବୁ, ଆଉ ମୋର ଗୋଟେ ଭଲ ଷ୍ଟିଲେଟୋ।
ଏସବୁର ମାନେ କଣ?
ମାନେ ଏସବୁ ଯୋଉ ଶାଢୀ ଫାଢୀ ଖୋଲିକି ମୁଁ ସେଗୁଡାକ ପିନ୍ଧିକି ଯିବି।
ତମେ ଆମ ଘର ବୋହୂ, ତମେ ସେସବୁ ପିନ୍ଧି ଯିବ ନା କଣ?
ଆରେ କଣ କରୁଛୁ କଣ ତୁ? ତୁ ତ ସବୁ ଭଣ୍ଡୁର କରିଦବୁ।
ଦେଖନ୍ତୁ ନା, ମୋର କୌଣସି କଥା ହିଁ ଶୁଣୁନି। ସେ କହୁଛି ମାଇକ୍ରୋମିନି ପିନ୍ଧିବ, ଆଉ କ୍ରପ୍ ଟପ୍ ପିନ୍ଧି ବାହାରି ଯିବ କହୁଛି।
ଖାଲି ଯିବିନି ବେଦ, ମୋ ଶାଶୁ ଶ୍ୱଶୁର ବଡ ଶ୍ୱଶୁରଙ୍କୁ ସମସ୍ତଙ୍କୁ ନେଇ ଡିସ୍କୋକୁ ଯାଇ ନାଚିବି।
ତମେ ଡିସ୍କୋକୁ ଯାଇ ନାଚିବ?
ଏସବୁ କଣ କହୁଛ ତମେ?
ହଁ, ଆପଣ ସମସ୍ତଙ୍କୁ ନେଇ ମୁଁ ଡିସ୍କୋକୁ ଯିବି, ଆଉ ସେଠିକି ଯାଇ ଏମିତି ନାଚ ନାଚିବି ଆପଣମାନେ ଭାବି ବି ପାରିବେନି। ତାପରେ ଡିସ୍କୋରୁ ବାହାରି ଆପଣମାନଙ୍କୁ ଡ୍ରାଇଭରେ ନେଇକି ଯିବି, ଲଙ୍ଗ ଡ୍ରାଇଭରେ ନେଇଯିବି, ମାନେ ଦିନଟା ଯାକ ହ୍ୟାଙ୍ଗ ଆଉଟ୍ କରିବି ଆପଣଙ୍କ ସହିତ। ବୁଝିପାରିଲେ?
ହଁ, ଆଉଟ୍ କଣ ଆଉଟ୍? ହ୍ୟାଙ୍ଗ ମାନେ ତ ଝୁଲିବା, ଝୁଲିକି ଆଉଟ୍।
କଣ ହେଲା ମା, କଣ ଚିନ୍ତା କରୁଛୁ? ଆରେ ସେମାନେ ଡାକିଛନ୍ତି, ଏଇଟା ତ ବଡ ଖୁସିର କଥା। ମତେ ଲାଗୁଛି ତୋର ସେଠିକି ଯିବା ଉଚିତ। ଆଉ ତା ଛଡା ବଡ ବାବୁ ତତେ ବହୁତ ଭଲ ପାଆନ୍ତି। ଯା ମା, ମୋ କଥା ମାନ।
ସତରେ ତତେ ଡାକିଛନ୍ତି? ଆଶୀର୍ବାଦ କରୁଛି, ତୋର ମଙ୍ଗଳ ହଉ। ତୁ ଶାଶୁ ଘରକୁ ଯା ମା।
ନା ମା, ମତେ ଏଠିକି ଫେରିବାକୁ ପଡିବ।
କାହିଁକି?
ପ୍ରକୃତରେ ମା, ମୁଁ କିଛି ଜବରଦସ୍ତି ପାଇବାରେ ବିଶ୍ୱାସ କରେନି। ମତେ ଯଦି କେହି ଭଲ ପାଇ ଡାକିବ, ଭଲ ପାଇ ରହିବାକୁ କହିବ, ତେବେ ଯାଇ ମୁଁ ରହିବି, ନହେଲେ ନାହିଁ। ଆଉ ତା ଛଡା ଆଗକୁ ତ କୃଷ୍ଣାର ବାହାଘର, ଆମେ ଦି ଜଣ ତାକୁ ବାହା କରିବୁ, ତେଣୁ ମତେ ଫେରିବାକୁ ପଡିବ। ସାନ ବାବୁ ଚାଲନ୍ତୁ।
କିଛି ହେଇନି ତ?
ତମେ ଡରନି ଯମୁନା, ମୁଁ ଥିଲେ ତମକୁ କେହି ଛୁଇଁ ବି ପାରିବେନି। ଆସ ମୋ ସହିତ।
କହୁଥିଲି ଯେ ଫୋନଟା ଦିଅନ୍ତୁ ତ।
ଫୋନ
ଦିଅନ୍ତୁ ନା।
ହ୍ୟାଲୋ।
ଭୂଷଣ କାକା, ଯମୁନା କହୁଛି।
ଯମୁନା, ତୁ ବଞ୍ଚିଛୁ?
ହୁଁ, ମୁଁ ବଞ୍ଚିଛି, ମରିବିନି ମୁଁ। ଏତେ ସହଜରେ ମୁଁ ମରିବିନି। ଭୂଷଣ କାକା, ମୋ ହାତରେ ନା ଆଜି ସମୟ ନାହିଁ, ମୁଁ ଟିକେ ଆଜି ବ୍ୟସ୍ତ ଅଛି। ତା ନହେଲେ ଆଜି ତମର ଯାହା ଅବସ୍ଥା କରିଥାନ୍ତି, ତମକୁ ଟାଣି ଟାଣି ଗାଁ ମୁଣ୍ଡକୁ ନେଇଥାନ୍ତି। ତାପରେ ତମ ମୁହଁରେ କଳା ବୋଳି ଗଧ ପିଠିରେ ବସେଇ ତମ ମୁଣ୍ଡରେ ପେଜ ଢାଳିଥାନ୍ତି। ତାପରେ ତମକୁ ମଝି ରାସ୍ତାରେ ଛିଡା କରେଇ ତମ ପାଦରେ ଘୁଙ୍ଗୁର ପିନ୍ଧେଇ ହାତରେ ଚୁଡ଼ି ପିନ୍ଧେଇ ତମକୁ ନଚେଇଥାନ୍ତି। ଆଜି ମୋର ଜରୁରୀ କାମ ଅଛି, ସେଥିପାଇଁ ମୁଁ ତମକୁ ଛାଡ଼ିଦେଲି। ଗୋଟେ କଥା କାନ ଖୋଲି ଶୁଣି ରଖ, ମୁଁ 24 ଘଣ୍ଟା ଏଠି ରହିବିନି। ମୋ ଭଉଣୀ ଉପରକୁ ତମେ ଯେମିତି ନଜର ନ ପକେଇବ। ଆଉ ଯଦି ପକେଇଛ ତାହେଲେ ଏଇ ଯମୁନା ତମର ସର୍ବନାଶ କରିଦବ। ତମେ ଯମୁନାକୁ ଚିହ୍ନିନ, ତମେ ମତେ ଜମାରୁ ବି ଚିହ୍ନିନ। ପ୍ରତ୍ୟେକ ଦିନ ତମେ ଅନେକ ଦେବାଦେବୀଙ୍କୁ ପୂଜା କରୁଛ ନା, ବହୁତ ଦେବୀଙ୍କୁ ଆରାଧନା କରୁଛ। ଭୁଲି ଯାଅନି ଯେ ପ୍ରତ୍ୟେକଟି ଝିଅ ମଧ୍ୟରେ ସେଇ ଦେବୀ ସତ୍ତା ରହିଛି। ଶିଶୁପାଳ ଭଳି ତମକୁ ଶେଷ ଥର ପାଇଁ ମୁଁ ସତର୍କ କରିଦଉଛି। ଗଙ୍ଗା ଢୋଲିଆ ଘର ଉପରେ ଯେମିତି ନଜର ନ ପଡିବ, କୌଣସି କୁଦୃଷ୍ଟି ନ ପଡିବ। ଆଉ ଯଦି ପଡିଲା, ତମର ସେଇ ଆଖି ଦିଟାକୁ ମୁଁ ତାଡ଼ି ଦେବି।
ଏସବୁ ଚମେଲି ଫେମିଲି କଣ ବାଜୁଛି?
ଚିକିନି ଚମେଲି ପପୁଲାର ଗୀତ ତ ଏବେ ସମସ୍ତଙ୍କର ମୁଖସ୍ଥ ହେଇଗଲାଣି।
ଏ କୀର୍ତ୍ତନ ବଦଳରେ ଏସବୁ କଣ ବାଜୁଛି? ଏସବୁ ଚିକିନି ବିକିନି ଏସବୁ ଘରେ ବାଜିଲା କଣ?
ଆମେ ତ କିଛି ବୁଝିପାରୁନୁ।
ଆପଣ ମାନେ ଗୋଟେ କଥା ପରିଷ୍କାର କରି କହିଲେ, ଆପଣଙ୍କ ଝିଅ ଏଇଠୁ ଯିବ ନା ତାକୁ ଏଇଠୁ ଛାଡିକି ଚାଲିଯିବୁ?
ତାକୁ ଛାଡି ବାହାରୁ ତୋତେ ଦେଖି ମୁଁ ବି ଦେଖିବି ଯେ ରାୟ ପରିବାର ଝିଅକୁ କିଏ ସେ ଅସମ୍ମାନ କରି ଏଠି ଛାଡି ଦେଇଯିବ।
ଆପଣ କଣ ଆମକୁ ଧମକ ଦଉଛନ୍ତି?
ଜମିଦାରୀ ଥିଲେ ନିଶ୍ଚୟ ଧମକ ଦେଇଥାନ୍ତି। ଏଠିକି ଆସିବା ପରଠାରୁ ଆପଣ ବହୁତ କଥା କହିସାରିଛନ୍ତି। ଏଥର ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ିକି କହୁଛି, ଆପଣ ମୋ ଝିଅକୁ ନେଇଯାଆନ୍ତୁ।
ସେ ତ ବିଦାୟୀ ନବନି ଯମୁନା ନ ଆସିଲେ।
ମୁଁ ଆସିଯାଇଛି।
ଯମୁନା, ବୋହୁମା, ବୋହୁମା, ଯମୁନା ଆସିଯାଇଛି।
ଯମୁନା, ଆସ ଆସ, ସମସ୍ତେ ତମକୁ ହିଁ ଅପେକ୍ଷା କରିଛନ୍ତି।
ଇ କୋଉ ଗୀତ ବାଜୁଛି ଉପରେ? ହିନ୍ଦୀ ଗୀତ ବାଜୁଛି ତ?
ହଁ, ଗୀତ ଜୁମ୍ବା କରୁଛି।
ମାନେ?
ଗୀତ ଜୁମ୍ବା କରୁଛି? ହେଲେ ଏଠି ତ ତା ଶ୍ୱଶୁର ଘର ଲୋକ ସମସ୍ତେ ଅଛନ୍ତି ଏଠି।
ସେ ନା ସବୁ କହିଦେଇଛି ଜାଣିଛୁ? କଣ ସବୁ କହିଲେ ଜାଣିଛୁ? କଣ ମାଇକ୍ରୋମିନି କ୍ରପ୍ ଟପ୍ ପିନ୍ଧି ଶାଶୁ ଘରକୁ ଯିବ, ବସରେ ପୁଣି ଝୁଲି ଝୁଲି ଶାଶୁ ଘରକୁ ଯିବ, କଣ କଣ ସବୁ କହିଛି।
ଇଏ କଣ, ମୁଣ୍ଡ ଖରାପ ହେଇଯାଇଛି?